ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ ଓ ଭଲ ପାଇବା ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ସେଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ସେଇ ପରମପିତାଙ୍କର ଅପାର ଦୟା, ଅହେତୁକ କରୁଣା ଆମ ପ୍ରତି, ଯାହାଙ୍କ ଆଶୀର୍ବାଦରେ ତାଙ୍କରି ଅମୃତ କଥା ଲୀଳାମୃତ ଏଇ ମୋର ବେସୁରା କଣ୍ଠରେ ଆପଣମାନଙ୍କ ପାଖରେ ସୁଚାରୁ ରୂପେ କେମିତି ଉପସ୍ଥାପନା ରଖିପାରିବି, ସେଥିପାଇଁ ଶତ ଚେଷ୍ଟିତ। ସେ ଯାହା ବି ହେଉ, ତାଙ୍କରି ଏଇ କଥାମୃତ ଲୀଳାମୃତ କହିବାରେ ଶୁଣିବାରେ ବି ଯେଉଁ ଆନନ୍ଦ ଅଛି, ଯେଉଁ ଶାନ୍ତି ଟିକେ ଅଛି, ମୋର ଭାଷାରେ କହିପାରୁନାହିଁ। ସବୁ ପରେ ବି ମୋର ସମସ୍ତ ଗୁରୁଭ୍ରାତା ଓ ମାଆମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ ପରିବାରଙ୍କୁ ପରମପିତା ସର୍ବଦା ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ତାଙ୍କର ଜୀବନ, ତାଙ୍କର ଚଲାର ପଥ କୁସୁମିତ ହେଉ, ମଙ୍ଗଳମୟ ହୋଇ ଉଠୁ। ଏହା ହିଁ ତାଙ୍କ ଶ୍ରୀପଦ ଶ୍ରୀଚରଣରେ ମୋର ଏକାନ୍ତ ପ୍ରାର୍ଥନା ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ଆଜିର ଏହି ବିଷୟବସ୍ତୁଟି ହେଉଛି, ଇଷ୍ଟ ନ ରହିଲେ କି ଅବସ୍ଥା ହୁଏ ମଣିଷର। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଏକ ମହତ୍ଵ ବାଣୀରେ କହିଛନ୍ତି, ଲକ୍ଷ୍ୟ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ବୋହିଲୁ ନାହିଁ, ତଥାପି ଚାହୁଁ ବିଧିର ଦୟା, ମତିଚ୍ଛନ୍ନ ତୋର ବୁଝିଲୁ ନାହିଁ। କେତେ ସୁନ୍ଦର ବାଣୀଟିଏ। ସେଇ ଆମେ ଯାହାଙ୍କୁ କହୁ ଇଷ୍ଟ, ଭଗବାନ, ଠାକୁର, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଆଉ ଭଲ ବି ପାଆନ୍ତି। ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। ହେଲେ ଏଇ ମୂଢ଼ ମଣିଷ କିନ୍ତୁ ତାଙ୍କୁ ଭୁଲିଯାଏ। ତାଙ୍କର ସମସ୍ତ କରୁଣା ଆଶୀର୍ବାଦକୁ ସେ ପର ମୁହୂର୍ତ୍ତରେ ଭୁଲିଯାଏ। ତାଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଯେଉଁ କୃତଜ୍ଞତା ଜଣାଇବାର ବିଷୟ, ସେ ଓଜନଟା ତା ପାଖରେ କମିଯାଏ। ତାର ନିଜର ସ୍ୱାର୍ଥ ପାଖରେ, ତାର ନିଜର ଅହଙ୍କାର ପାଖରେ, ମୋହମାୟାର ଜାଲରେ ଯେତେବେଳେ ଛନ୍ଦି ହୋଇଯାଏ, ସେ ଆଉ କିଛି ଚିନ୍ତା କରିପାରେ ନାହିଁ। କେବଳ ଗୋଟିଏ ହିଁ ଚିନ୍ତା ତାର ରୁହେ, ମୁଁ ଆଉ ମୋର ପରିବାର। ଆଉ କିଏ ଅଛନ୍ତି କି ନାହିଁ ସେଥିରେ ତାର ଯାଏ ଆସେ କିଛି ନାହିଁ। ଯେପରି ପ୍ରତ୍ୟେକଟି ସୃଷ୍ଟିର କାରଣ ଅଛି ନା, ସେହିପରି ପ୍ରତ୍ୟେକଟି ଜୀବସତ୍ତାର ଇଷ୍ଟ ଅଛନ୍ତି। ପ୍ରତ୍ୟେକ ଜୀବନର ମୂଳ ଉତ୍ସ ଅଛି, ନହେଲେ ସୃଷ୍ଟି ଚାଲନ୍ତା କେମିତି? ଆମକୁ ମାନିବାକୁ ହେବ, ମଣିଷର କିଏ ହେଲେ ବି ଜଣେ କେନ୍ଦ୍ର, ଜଣେ ଇଷ୍ଟ, ଗୁରୁ ଯିଏ ହେଲେ ବି ଜଣେ ଥାଆନ୍ତି। କିନ୍ତୁ ସେ ତାଙ୍କୁ ଚିହ୍ନିପାରେ ନାହିଁ। ଟିକିଏ ତାର ଅହଂଭାବର ଛିଟାରେ ତାଙ୍କୁ ମାନେ ନାହିଁ। ବ୍ୟକ୍ତିଗତ କାମନା ବାସନାରେ ବୁଡ଼ି ରହି କେବେ ହେଲେ ସେ ମୁଁକୁ ବା ମୋର ବୋଲି କହିବାକୁ ତାକୁ ତ୍ୟାଗ କରିପାରେ ନାହିଁ। ଆଚ୍ଛା କୁହନ୍ତୁ ତ ଦେଖି, ଯଦି କାହା ଜୀବନରେ ବି ହେଉନା ତାଙ୍କର କୌଣସି କିଏ ବି କେନ୍ଦ୍ର ନ ରୁହନ୍ତି, ସେ କିପରି ରୁହନ୍ତା? କାହାକୁ ଧରି ଏ ଜୀବନର ଏତେ ବଡ଼ ରାସ୍ତା ଅତିକ୍ରମ କରିପାରନ୍ତା? ଗୋଟେ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବା। ଯେପରି ଧରନ୍ତୁ, ଆମେ ଯାହା ଉପରେ ବାସ କରୁଛେ ପୃଥିବୀ, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ତାଙ୍କ ଚାରିପାଖେ ଘୁରି ବୁଲୁଛି। ଯଦି ସୂର୍ଯ୍ୟଙ୍କର ସ୍ଥିତି ଏପଟ ସେପଟ ହୁଅନ୍ତା, ତାହେଲେ କୁହନ୍ତୁ ତ ପୃଥିବୀର ଅବସ୍ଥା ଯେ କ'ଣ ହୁଅନ୍ତା? ଥରେ ଭାବିଲେ ଭୟ ଲାଗେ। ଆମେ ସମସ୍ତେ ସେଇଠି ତ ବାସ କରୁଛେ। ଠିକ୍ ସେହିପରି ପ୍ରତ୍ୟେକଙ୍କ ଜୀବନରେ ଜଣେ ଇଷ୍ଟ, ଜଣେ ପ୍ରାଣର କେନ୍ଦ୍ର, ଯାହାଙ୍କୁ ବି ହେଉ ତାଙ୍କୁ ମାନି ଚାଲିବାକୁ ହୁଏ। ଇଷ୍ଟ ନ ରହିଲେ, ଜଣେ ଗୁରୁ ନ ରହିଲେ, ମିଛ ଅହଙ୍କାର ଜାଲରେ ପଡ଼ି ସେ ପ୍ରବୃତ୍ତିକୁ ମୁଖ୍ୟ କରି ଚାଲେ। ଆଉ ଏଇ ପ୍ରବୃତ୍ତି ଝୁଙ୍କା ମଣିଷ ସବୁବେଳେ ଖାମଖିଆଲି ହୁଏ, ଅମାନିଆ ହୋଇ ଚାଲେ। ଆଉ ଏଇ ଅମାନିଆ ହୋଇ ଚାଲିବା ଭିତର ଦେଇ ଅନେକ ଭୁଲ ତ୍ରୁଟି କରିଚାଲେ, ଯାହା କ୍ଷମାଯୋଗ୍ୟ ନୁହେଁ।
ତାର ମାନସିକ ଦିଗଟା ବ୍ୟତିବ୍ୟସ୍ତ ହୋଇପଡ଼େ। ସେ ଯେ କେତେବେଳେ କେଉଁ ଦିଗରେ ଯିବ, କାହାକୁ ଯେ କ'ଣ କହିବ, କାହା ପାଇଁ ଯେ କ'ଣ କରିବ, ଆଉ ନିଜକୁ ବି କେଉଁ ଅବସ୍ଥା ଭିତରେ ନେଇ ପକାଇବ, ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ମଣିଷ ସେଇ ଇଷ୍ଟଙ୍କଠାରେ ଯେତେବେଳେ ନିଜକୁ ସମର୍ପିତ କରି ଚାଲେ, ତାଙ୍କଠାରେ ଯେତେବେଳେ ଯୁକ୍ତ ହୋଇ ଚାଲେ, ସେତେବେଳେ ସେ ବୁଦ୍ଧିମାନ, ଶକ୍ତିମାନ, ଧୈର୍ଯ୍ୟବାନ ହୁଏ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଇଷ୍ଟଙ୍କ ଅନୁଶାସନବାଦକୁ ମାନି, ତାଙ୍କରି ଆଦେଶ ନିର୍ଦ୍ଦେଶକୁ ମାନି ଚାଲି ତାର ପ୍ରବୃତ୍ତି ଗୁଡ଼ିକ ବି ସେଇ ଇଷ୍ଟଙ୍କର ହିଁ ସେବା କରି ଚାଲେ। ଇଷ୍ଟ ହେଲେ ଚିର ମଙ୍ଗଳମୟ। ତେଣୁ ପ୍ରବୃତ୍ତି ଗୁଡ଼ିକ ବି ସେତେବେଳେ ନିଜର ଓ ପରର ମଙ୍ଗଳ ଆବାହନ କରେ। ସେଗୁଡ଼ିକ ସେତେବେଳେ ହୁଏ ଧର୍ମର ବାହନ। ତାଙ୍କ ଭିତରେ ଆଉ ରିପୁ ରହେ ନା। ଫଳରେ ପ୍ରବୃତ୍ତି ଗୁଡ଼ିକ ଖରାପ କିଛି କରେ ନାହିଁ, ବରଂ ସେଗୁଡ଼ିକ ଖରାପ ହୁଏ ସେତେବେଳେ ଯେତେବେଳେ ଇଷ୍ଟଙ୍କ ଠାରୁ ମନୁଷ୍ୟ ବିଚ୍ୟୁତ ହୋଇ ଚାଲେ, ଅର୍ଥାତ୍ ଇଷ୍ଟଙ୍କ ସେବାରେ ଲାଗେ ନାହିଁ। ସେତେବେଳେ ସେମାନେ ଆଉ ମୋର ହୋଇ ରୁହନ୍ତିନି, ମାନେ ସେମାନଙ୍କର ମୁଁ ହୋଇଯାଏ ଶ୍ରେଷ୍ଠ, ମାନେ ଶୈତାନ ହିଁ ହୁଏ ସେମାନଙ୍କର ମୁଖ୍ୟ ପରିଚାୟକ। ମୁଁ ଆଉ ମୋର ହେଉଛି ପ୍ରବୃତ୍ତିର ଚାଳକ। ମଣିଷ କେବଳ ନାମକୁ ମାତ୍ର ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା କରିଲେ ଖାଲି ଚଳିବନି। ମଣିଷ ପ୍ରାୟତଃ ଦେଖାଯାଏ ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା ନେଇ ଚାରିଆଡ଼େ ବୁଲେ ସତ, କିନ୍ତୁ ତା ପଛରେ ବି ଅନେକ ସମୟରେ ହୁଏତ କିଛି ଉଦ୍ଦେଶ୍ୟ ତାର ଥାଏ, କିଛି ଆତ୍ମସ୍ୱାର୍ଥ ତାର ଥାଏ। ନିଜର ପ୍ରଶଂସା ବା କେଉଁ ଝିଅ ମଣିଷର ବାହାବା ଶୁଣିବାକୁ ଟିକେ ଭଲ ପାଏ, ତାର ଦୃଷ୍ଟି ଆକର୍ଷଣ କରିବା ହୁଏତ ତାର ଲକ୍ଷ୍ୟ ହୁଏ। ସେଥିରେ ଯେ ବେଶୀ କିଛି ଫଳ ପାଇ ହୁଏ ତା ହୁଏ ନା। ପ୍ରକୃତରେ ମୂଳ ଲକ୍ଷ୍ୟ ଆମର ରହିବା ଦରକାର ଯେ ମୋର ସବୁ କିଛି ଦେଇ ହିଁ ତାଙ୍କୁ ହିଁ ସର୍ବାଗ୍ରେ ରଖିବି, ତାଙ୍କ ପାଇଁ ହିଁ ମୁଁ ସବୁ କରିବି, ତାଙ୍କ ପାଇଁ ହିଁ ତାଙ୍କୁ ଚାହିଁବି, ତାଙ୍କୁ ହିଁ ସବୁବେଳେ କୃତଜ୍ଞତା ଜଣେଇବି। ଯାହାଙ୍କ ଦୟାରୁ ଆମେ ସବୁ ପାଇଛେ, ସେ ତ ସବୁବେଳେ ଆମ ପ୍ରତି ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତି। ସତରେ ଏହାରି ଉପରେ ଏକ ସୁନ୍ଦର କାହାଣୀଟିଏ ନେଇଛୁ, ଶୁଣିଲେ ନିଶ୍ଚୟ ଶାନ୍ତି ଆସିବ ମନରେ। ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଜଣେ ଅତି କର୍ମନିଷ୍ଠ ବ୍ୟକ୍ତି ଥିଲେ ଆଉ ଭଗବାନଙ୍କର ବି ବଡ଼ ଭକ୍ତ ଥିଲେ। ସର୍ବଦା ସେ ଇଷ୍ଟମୟ ହୋଇ ରହୁଥିଲେ। ତାଙ୍କର ଯେକୌଣସି ଘଟଣା ଘଟେ, ସେ ସବୁବେଳେ ଗୋଟିଏ ହିଁ କଥା କହୁଥିଲେ ଯେ ଭଗବାନଙ୍କର ଅପାର ଦୟା, ଅପାର କରୁଣା ଆମ ପ୍ରତି। ଥରେ ଦିନେ ରାଜାଙ୍କର ପୁତ୍ରର କୌଣସି କାରଣବଶତଃ ଦେହାନ୍ତ ହୋଇଗଲା। ଏହି କଥା ଶୁଣି ମନ୍ତ୍ରୀ କହି ଉଠିଲେ, ଭଗବାନଙ୍କର ଅପାର ଦୟା ଆମ ପ୍ରତି। ହଠାତ୍ ଏହି କଥାଟି ଶୁଣି ରାଜାଙ୍କୁ ବହୁତ ଗଭୀର ଆଘାତ ହେଲା ମନରେ। ତାପରେ ବି ସେ ଚୁପ୍ ରହିଲେ, କିଛି କହିଲେ ନାହିଁ। ଏମିତି କିଛି ଦିନ ଚାଲିଗଲା। ପୁଣି ଥରେ ରାଜାଙ୍କର ସମୟ ଖରାପ ପଡ଼ିଲା। ରାଜାଙ୍କର ନିଜ ପତ୍ନୀଙ୍କୁ କୌଣସି ଏକ ଅଚିହ୍ନା ରୋଗ ହେଲା, ଯାହାଫଳରେ ସେ ମୃତ୍ୟୁବରଣ କଲେ। ଏହି କଥାରେ ପୁଣି ଥରେ ମନ୍ତ୍ରୀ କହିଦେଲେ, ସବୁ ସେଇ ଭଗବାନଙ୍କର ଅପାର ଦୟା ଆମ ପ୍ରତି। ପୁଣି ଥରେ ଏଇ କଥା ଶୁଣି ରାଜାଙ୍କୁ ଆହୁରି ଗଭୀର ଆଘାତ ହେଲା ମନରେ। ତାପରେ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ କିଛି କହିବେ ବୋଲି ଭାବୁଥିଲେ, କିନ୍ତୁ ସେଠି ସେ ଚୁପ୍ ରହିଲେ। ଆଉ ଥରେ ରାଜାଙ୍କ ପାଖକୁ ଗୋଟିଏ ନୂଆ ଖଣ୍ଡା ତିଆରି ହୋଇ ଆସିଥିଲା। ରାଜା ସେଇ ଖଣ୍ଡାଟି ଧରି ତାର ଧାର କିପରି ଅଛି ହାତ ମାରି ଚେକ୍ କରୁଥିଲେ। ଠିକ୍ ସେଇ ସମୟରେ ରାଜାଙ୍କର ଆଙ୍ଗୁଠିଟି କଟିଗଲା। ରାଜାଙ୍କ ପାଖରେ ମନ୍ତ୍ରୀ ଛିଡ଼ା ହୋଇଥିଲେ। ମନ୍ତ୍ରୀ ପୁଣି ପୂର୍ବ କଥା ଦୋହରେଇ କହିଦେଲେ କି ଭଗବାନଙ୍କର ସେଇ ଅପାର ଦୟା, ଅପାର କରୁଣା ଆମ ପ୍ରତି। ଏଇ କଥା ରାଜାଙ୍କ କାନରେ ତୀର ଭଳି ବାଜିଲା ଆଉ ତାଙ୍କର କ୍ରୋଧକୁ ନିୟନ୍ତ୍ରିତ କରିପାରିଲେ ନାହିଁ। ସେ ତୁରନ୍ତ ମନ୍ତ୍ରୀକୁ କହିଦେଲେ, ରାଜ୍ୟରୁ ବାହାରି ଯାଅ। ସୈନ୍ୟ ସାମନ୍ତକୁ ଆଦେଶ ଦେଲେ, ତାଙ୍କୁ ନେଇଯାଅ ତୁରନ୍ତ, ରାଜ୍ୟର ଆରପଟେ ଛାଡ଼ିଦେଇ ଆସିବ। ଆଜିଠୁ ମୋ ରାଜ୍ୟର ଅନ୍ନ ଜଳ କେବେ ବି ଗ୍ରହଣ କରିବ ନାହିଁ, ତୁମେ ଚାଲିଯାଅ। ପୁଣି ଥରେ ମନ୍ତ୍ରୀ ସେଠି କହି ଉଠିଲେ, ଏହା ବି ଭଗବାନଙ୍କର ଅପାର ଦୟା ଆମ ପ୍ରତି, ଅପାର କରୁଣା ଆମ ପ୍ରତି। ଏହା କହି ମନ୍ତ୍ରୀ ନିଜ ଘରକୁ ନଯାଇ ସେଇଠୁ ନିଜର ଆସବାବପତ୍ର କିଛି ନ ନେଇ ମଧ୍ୟ ରାଜ୍ୟର ବାହାରକୁ ଚାଲିଗଲେ। ଏମିତି କିଛି ଦିନ ପରେ ରାଜା ତାଙ୍କର ସୈନ୍ୟ ସାମନ୍ତକୁ ସାଥିରେ ନେଇ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଶିକାର ଖୋଜୁ ଖୋଜୁ ଅନେକ ବିଳମ୍ବ ହୋଇଛି। ରାଜା ଫେରିବାର ବାଟ ଭୁଲି ଅନେକ ଦୂର ଚାଲି ଯାଇଛନ୍ତି। ଯେଉଁଠି ସନ୍ଧ୍ୟା ଆଗତ ପ୍ରାୟ, ସେଠି କିଛି ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରୁଥିଲେ। ସେମାନଙ୍କର ସେଦିନ ରାତ୍ରିରେ ଏକ ପୂଜା ଥାଏ। ସେଇ ପୂଜାରେ କାଳୀଦେବୀଙ୍କ ପାଖରେ ଏକ ମନୁଷ୍ୟର ବଳି ଦେବାର ପ୍ରଥା ଥାଏ। ସେଥିପାଇଁ ତାଙ୍କର କିଛି ଲୋକ ଜଙ୍ଗଲରେ ମନୁଷ୍ୟଙ୍କୁ ଖୋଜି ବୁଲୁଥାନ୍ତି। ଦୈବୀ ସଂଯୋଗରେ ସେମାନେ ସେଇ ରାଜାଙ୍କୁ ହିଁ ଦେଖିନେଲେ ଆଉ ତାଙ୍କୁ ଜୋର ଜବରଦସ୍ତି ଧରି ତାଙ୍କର ସେଇ ପୂଜାସ୍ଥଳୀକୁ ନେଇଗଲେ। ସେଠି ତାଙ୍କର ପୁରୋହିତ ଯିଏ ପୂଜା କରନ୍ତି ସେ ଥିଲେ। ସେ ବଳି ଦେବା ପୂର୍ବରୁ ରାଜାଙ୍କୁ କିଛି କଥା ପଚାରିବା ଉଚିତ ମନେ କଲେ। କହିଲେ, ତୁମର ପୁଅ ଝିଅ କିଏ ଜୀବିତ ଅଛନ୍ତି? ରାଜା ତୁରନ୍ତ କହିଲେ, ନା, ସେ ମରିଯାଇଛନ୍ତି। ପୁରୋହିତ କହିଲେ, ଆରେ ଆରେ, ଇଏ ତ ତାର ହୃଦୟରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭରି ରହିଛି। ହଉ ହଉ, ତୁମର ସ୍ତ୍ରୀ ଅଛନ୍ତି? ରାଜା କହିଲେ, ନା, ସେ ବି ଏବେ ମରିଯାଇଛି। ତାପରେ ପୁରୋହିତ କହିଲେ, ଆରେ, ଇଏ ତ ଅଧା ଅଙ୍ଗ ଅଛି, ପୂର୍ଣ୍ଣାଙ୍ଗ ନୁହେଁ। ମାନେ ଇଏ ତ ବଳି ଦେବାର ଯୋଗ୍ୟ ବି ନୁହେଁ। କାହିଁ ଏମିତି ନୁହଁ ତ ସେ ମରିବା ଭୟରୁ ବଞ୍ଚିବା ପାଇଁ ଏପରି ମିଛ କହୁଥିବ? ଶେଷରେ ପୁରୋହିତଙ୍କ ଆଜ୍ଞାରେ ରାଜାଙ୍କର ପୁରା ଶରୀର ଯାଞ୍ଚ କରିବାରୁ ପୁଣି ପାଇଲେ ତାଙ୍କର ହାତରୁ ଏକ ଆଙ୍ଗୁଠି କଟିଯାଇଛି। ତାପରେ ପୁରୋହିତ କହିଲେ, ଆରେ, ଇଏ ତ ବଳିର ଯୋଗ୍ୟ ନୁହଁ। ଏହାକୁ ନେଇ ତୁମେ ଯେମିତି ଆଣିଥିଲ ସେମିତି ଜଙ୍ଗଲରେ ଛାଡ଼ିଦେଇ ଆସ। ଏମିତି ଅବସ୍ଥାରେ ରାଜା ସେଠୁ ବଞ୍ଚି ଆସିଲେ ଆଉ ତାଙ୍କର ରାଜ୍ୟକୁ ଫେରି ତୁରନ୍ତ ତାଙ୍କର ସୈନ୍ୟ ସାମନ୍ତକୁ ଆଦେଶ ଦେଲେ, ଯାଅ, ଆମର ସେଇ ମନ୍ତ୍ରୀ ଯେଉଁଠି ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି ତାଙ୍କୁ ନେଇ ଆସ। କାରଣ ରାଜାଙ୍କର ତାଙ୍କ କଥାରେ ବିଶ୍ୱାସ ଆସିଯାଇଥିଲା କି ଈଶ୍ୱର ସବୁବେଳେ ଆମର ମଙ୍ଗଳ ବିଧାନ କରନ୍ତି। ଆମର ଇଷ୍ଟ ଜୀବନରେ ନ ରହିଲେ ଆମର ଯେ ଅସ୍ତିତ୍ୱତା ସମ୍ପୂର୍ଣ୍ଣ ଲିଭିଯାଆନ୍ତା। ଏହା ହିଁ ସତ୍ୟ। ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ସୃଷ୍ଟିର ଆଧାର। ତୁମ ବିନା ପ୍ରଭୁ ସବୁ ଅସମ୍ପୂର୍ଣ୍ଣ ଲାଗେ ମୋତେ ଖାଲି ଖାଲି। ତୁମେ ଅଛ ବୋଲି ମୋର ଏ ଜୀବନେ ନିର୍ଭୟ ପାରେ ମୁଁ ଚାଲି। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।